ଶାନ୍ତି। 2/11/22ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହୁଛନ୍ତି, ମିଠେ ବଚ୍ଚେ, ଏବେ ଶ୍ରୀମତ ଆଧାରରେ ମନ ଏବଂ ବୁଦ୍ଧିର ଚଞ୍ଚଳତାକୁ ବନ୍ଦ କର। ଏକମାତ୍ର ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ି ତାଙ୍କ ସହିତ ବୁଦ୍ଧିଯୋଗ ଲଗାଅ, ତେବେ ତୁମର ସବୁ ବନ୍ଧନ ସମାପ୍ତ ହୋଇଯିବ। ଏବେ ଶ୍ରୀମତ ଆଧାରରେ ମନ ଏବଂ ବୁଦ୍ଧିର ଚଞ୍ଚଳତାକୁ ବନ୍ଦ କର। ଏକମାତ୍ର ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ି ତାଙ୍କ ସହିତ ବୁଦ୍ଧିଯୋଗ ଲଗାଅ, ତେବେ ତୁମର ସବୁ ସମ୍ବନ୍ଧ ସମାପ୍ତ ହୋଇଯିବ। ଆଜିର ପ୍ରଶ୍ନ ଅଛି, ବାବା ସଙ୍ଗମ ଯୁଗରେ ତୁମକୁ କେଉଁ ପୁରୁଷାର୍ଥ କରାଉଛନ୍ତି ଯାହାକି ସାରା କଳ୍ପରେ ହୋଇନଥାଏ? ବାବା ସଙ୍ଗମ ଯୁଗରେ ତୁମକୁ କେଉଁ ପୁରୁଷାର୍ଥ କରାଉଛନ୍ତି ଯାହାକି ସାରା କଳ୍ପରେ ହୋଇନଥାଏ? ଉତ୍ତର ଅଛି, ବନ୍ଧନ ଗୁଡ଼ିକରୁ ବୁଦ୍ଧିଯୋଗ ତୁଟାଇ ସମ୍ବନ୍ଧ ସହିତ ବୁଦ୍ଧିଯୋଗ ଯୋଡ଼ିବାର ପୁରୁଷାର୍ଥ ବର୍ତ୍ତମାନ ବାବା ତୁମକୁ କରାଉଛନ୍ତି। ବର୍ତ୍ତମାନ ସମୟରେ ହିଁ ଗୋଟିଏ ପାର୍ଶ୍ୱରେ ତୁମକୁ ସମ୍ବନ୍ଧ ଆକର୍ଷିତ କରୁଛି ଏବଂ ଅନ୍ୟ ପାର୍ଶ୍ୱରେ ବନ୍ଧନ। ତୁମ ଭିତରେ ଏହି ଯୁଦ୍ଧ ଚାଲିଛି। ବର୍ତ୍ତମାନ ହିଁ ଆସୁରୀ ବନ୍ଧନରୁ ଈଶ୍ୱରୀୟ ସମ୍ବନ୍ଧରେ ଆସିବାର ସମୟ ଅଟେ, କାହିଁକି ନା ଈଶ୍ୱରଙ୍କୁ ଯଥାର୍ଥ ରୂପରେ ତୁମେମାନେ ବର୍ତ୍ତମାନ ହିଁ ଜାଣୁଛ। କିନ୍ତୁ ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ସମ୍ବନ୍ଧ ଯୋଡ଼ି ହେବା ବଦଳରେ ତୁଟି ଯାଉଛି। ତୁମର ବୁଦ୍ଧି ବିପରୀତ ଆଡ଼କୁ ଚାଲିଯାଉଛି। ଏବେ ଯଦି ଯଥାର୍ଥ ପରିଚୟ ମିଳିଗଲା, ତେବେ ସମ୍ବନ୍ଧରେ ଆସିବାର ପୁରୁଷାର୍ଥ କର। ଗୀତ ଅଛି, ଧୀରଜ ଧର ମନୁଆ। ଓମ୍ ଶାନ୍ତି। ମନୁଷ୍ୟଙ୍କର ମନ ଏବଂ ବୁଦ୍ଧି ଅର୍ଥାତ୍ ଆତ୍ମାରେ ଯେଉଁ ମନ ଏବଂ ବୁଦ୍ଧି ରହିଛି, ତାହା ଅନେକ ପ୍ରକାରର ଭ୍ରମରେ ଘୂରି ବୁଲୁଥାଏ। ଏଠାରେ ତୁମେମାନେ ଅନେକ ପ୍ରକାରର ଚଞ୍ଚଳତାରୁ ମୁକ୍ତ ହେବା ପାଇଁ ପୁରୁଷାର୍ଥ କରୁଛ। ଆତ୍ମା କହୁଛି ଯେ ମୋର ମନ ଘୂରି ବୁଲୁଛି। ସେଥିପାଇଁ ବାବା କହୁଛନ୍ତି, ଏବେ ତୁମର ଘୂରି ବୁଲିବାର କୌଣସି ଆବଶ୍ୟକତା ନାହିଁ। ଅଧାକଳ୍ପ ପର୍ଯ୍ୟନ୍ତ ତୁମର ମନ ବୁଦ୍ଧି ଘୂରି ଘୂରି ହଇରାଣ ହୋଇଗଲାଣି। ଏବେ ଶ୍ରୀମତ ଆଧାରରେ ମନ ବୁଦ୍ଧିର ଚଞ୍ଚଳତାକୁ ସମାପ୍ତ କର। ଗୋଟିଏ ପଟେ ତୁମେ ବୁଦ୍ଧିର ଯୋଗ ଲଗାଅ, କାହିଁକି ନା ଦେହ ଅଭିମାନରେ ଆସି ତୁମେ ବାଟବଣା ହୋଇଯାଇଛ। ଅନେକ ପ୍ରକାରର ମିତ୍ର ସମ୍ବନ୍ଧୀମାନଙ୍କର ବନ୍ଧନ ରହିଛି। ତ ବାବା କହୁଛନ୍ତି, ସେମାନଙ୍କୁ ଛାଡ଼, ଏକମାତ୍ର ମୋ ସହିତ ସମ୍ବନ୍ଧ ଯୋଡ଼। ଏହିଭଳି ମଧ୍ୟ କହିଥାନ୍ତି ନା, ମୋର ମନ ବହୁତ ଘୂରି ବୁଲୁଛି, ଜଣକ ସହିତ ସମ୍ବନ୍ଧରେ ଯୋଡ଼ି ହୋଇପାରୁନାହିଁ। ଆମେମାନେ ମଧ୍ୟ ଚାହୁଁଛୁ ଯେ ଏପରି ମିଠା ମିଠା ବେହଦର ସୁଖଦାତା ବାବାଙ୍କ ସହିତ ପକ୍କା ଯୋଗ ରଖିବୁ, କେଉଁଆଡ଼େ ବି ବୁଦ୍ଧି ଯେପରି ଘୂରି ନ ବୁଲୁ। ତ ବାବା କହୁଛନ୍ତି, ଅଧାକଳ୍ପ ହେବ ତୁମେମାନେ ଆସୁରୀ ମତ ଦ୍ୱାରା ଘୂରି ଘୂରି ହଇରାଣ ହୋଇଯାଇଛ। ଏବେ ଏହି ଘୂରି ବୁଲିବା ଛାଡ଼ିଦିଅ। ମୁଁ ଏକ ଆତ୍ମା, ଏହି କଥା ଭୁଲି ନିଜକୁ ଦେହ ଭାବୁଛନ୍ତି, ତେଣୁ ଦେହ ସହିତ ସମ୍ବନ୍ଧ ଯୋଡ଼ି ହୋଇଯାଉଛି। ବାବା ଏଭଳି କହୁନାହାନ୍ତି ଯେ ସବୁକିଛି ତୁଟାଇ ଦିଅ, କିନ୍ତୁ ତୁମେମାନେ ଏହି ମୃତ୍ୟୁଲୋକର ବନ୍ଧନରେ ରହି ମଧ୍ୟ ଈଶ୍ୱରୀୟ ସମ୍ବନ୍ଧକୁ ମନେ ପକାଅ। ଏହା ହେଉଛି ବନ୍ଧନ, ତାହା ହେଉଛି ସମ୍ବନ୍ଧ। ବନ୍ଧନ ହେଲା ଦୁଃଖର, ସମ୍ବନ୍ଧ ହେଲା ସୁଖର। ତେଣୁ ବନ୍ଧନ ଏବଂ ସମ୍ବନ୍ଧ ଉଭୟ ଅଲଗା ଅଲଗା ଶବ୍ଦ। ବନ୍ଧନ ଅକ୍ଷର ପୁରୁଣା ଦୁନିଆ ସହିତ ଏବଂ ସମ୍ବନ୍ଧ ଅକ୍ଷର ନୂଆ ଦୁନିଆ ସହିତ ଲାଗିଥାଏ। ଏବେ ତୁମେମାନେ ନୂଆ ଦୁନିଆର ମାଲିକ ହେବାକୁ ଯାଉଛ, ତେଣୁ ତୁମେମାନେ ନୂଆ ଦୁନିଆ ସହିତ ସମ୍ବନ୍ଧ ଯୋଡ଼। ତୁମକୁ ଏହି ବନ୍ଧନରେ ରହି ମଧ୍ୟ ସମ୍ବନ୍ଧ ପାଇଁ ପୁରୁଷାର୍ଥ କରିବାକୁ ହେବ। ସମ୍ବନ୍ଧ କାହା ସହିତ ରଖିବାକୁ ହେବ? ଏଭଳି ତ କେହି ବି ନାହାନ୍ତି ଯିଏକି କହିବେ ମନ୍ମନା ଭବ, ମଧ୍ୟାଞ୍ଜି ଭବ ଏବଂ ବେହଦର ବାବାଙ୍କ ସହିତ ଓ ବେହଦର ବର୍ଷା ସହିତ ସମ୍ବନ୍ଧ ରଖ। କେବଳ ବାବା ହିଁ ଏହି ସମ୍ବନ୍ଧ ଯୋଡ଼ୁଛନ୍ତି। ଯେତେବେଳେ ତୁମେମାନେ ବନ୍ଧନରେ ରହୁଛ, ସେତେବେଳେ ତୁମମାନଙ୍କୁ କୌଣସି ମନୁଷ୍ୟ ପୁରୁଷାର୍ଥ କରାଉନାହାନ୍ତି। ଏକମାତ୍ର ବାବା ଯିଏକି ଆମକୁ ବନ୍ଧନରୁ ମୁକ୍ତ କରି ସମ୍ବନ୍ଧକୁ ନେଇଯାଉଛନ୍ତି। ବନ୍ଧନ ମାୟାର ରାଜ୍ୟରେ ରହିଛି, ସମ୍ବନ୍ଧ ରାମରାଜ୍ୟରେ ବା ଈଶ୍ୱରୀୟ ରାଜ୍ୟରେ ରହିଛି। ସେଥିପାଇଁ ତାକୁ ଈଶ୍ୱରୀୟ ରାଜ୍ୟ ଏବଂ ଏହାକୁ ଆସୁରୀ ରାଜ୍ୟ କୁହାଯାଉଛି। କାହିଁକି ନା ସତ୍ୟଯୁଗ ଈଶ୍ୱର ସ୍ଥାପନ କରୁଛନ୍ତି। ସେଠାରେ ଉଚ୍ଚ ପଦ ପାଇବା ପାଇଁ ତୁମମାନଙ୍କୁ ପୁରୁଷାର୍ଥ କରାଇ ଚାଲିଛନ୍ତି। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। କେବଳ ସଙ୍ଗମ ଯୁଗରେ ହିଁ ସମ୍ବନ୍ଧ ପାଇଁ ପୁରୁଷାର୍ଥ ହୋଇଥାଏ, ଅନ୍ୟ କୌଣସି ଯୁଗରେ ଏହି ପୁରୁଷାର୍ଥ ହୋଇନଥାଏ। ବାବା କହୁଛନ୍ତି, ମୁଁ ଆସି ତୁମକୁ ବନ୍ଧନରୁ ମୁକ୍ତ କରାଇ ସମ୍ବନ୍ଧରେ ବୁଦ୍ଧିଯୋଗ ଲଗାଉଛି। ସତ୍ୟଯୁଗରେ ନୂଆ ସମ୍ବନ୍ଧର ପ୍ରାରବ୍ଧ ବର୍ତ୍ତମାନ ସମୟର ପୁରୁଷାର୍ଥ ଦ୍ୱାରା ମିଳିଥାଏ। ଯିଏ ସମ୍ବନ୍ଧକୁ ହିଁ ଜାଣିନାହାନ୍ତି, ସିଏ ପୁରୁଷାର୍ଥ କିପରି କରିବେ? ଏକଥା ନିଶ୍ଚିତ ଯେ ଗୋଟିଏ ପାର୍ଶ୍ୱରେ ସମ୍ବନ୍ଧ ଆକର୍ଷିତ କରିବ, ପୁଣି ଅନ୍ୟ ପାର୍ଶ୍ୱରେ ବନ୍ଧନ ଆକର୍ଷିତ କରିବ। ଏହିପରି ଲଢ଼େଇ ହୋଇଥାଏ। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ସମ୍ବନ୍ଧର କଥା ହିଁ ନଥାଏ। ଦ୍ୱାପର କଳିଯୁଗରେ ମଧ୍ୟ ସମ୍ବନ୍ଧର କୌଣସି କଥା ହିଁ ନାହିଁ। ଏହି ସଙ୍ଗମ ଯୁଗରେ ହିଁ ସମ୍ବନ୍ଧ ଏବଂ ବନ୍ଧନର କଥା ରହିଥାଏ। ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ଆସୁରୀ ବନ୍ଧନରୁ ଈଶ୍ୱରୀୟ ସମ୍ବନ୍ଧକୁ ଯାଉଛୁ। ସଙ୍ଗମ ଯୁଗ ହେଲା ପୁରୁଷାର୍ଥ କରିବାର ଯୁଗ। କେବଳ ତୁମେମାନେ ହିଁ ବନ୍ଧନ ଏବଂ ସମ୍ବନ୍ଧ ବିଷୟରେ ଜାଣିଛ। ରାବଣ ଆମକୁ ଆସୁରୀ ବନ୍ଧନରେ ଆଣିଛି। ଈଶ୍ୱର ପୁଣି ଆମକୁ ଈଶ୍ୱରୀୟ ସମ୍ବନ୍ଧରେ ନେଇଯାଉଛନ୍ତି। ବାବା ତୁମର ବୁଦ୍ଧିଯୋଗ ନିଜ ସହିତ ଯୋଡ଼ୁଛନ୍ତି, ଯାହାଦ୍ୱାରା ତୁମେମାନେ ସ୍ୱର୍ଗର ମାଲିକ ହେଉଛ। ଭକ୍ତିରେ ଯେଉଁ ପୁରୁଷାର୍ଥ କରୁଛନ୍ତି ତାହା ସବୁ ଅଯଥାର୍ଥ ଅଟେ। ଯଥାର୍ଥ ପୁରୁଷାର୍ଥ ପରମପିତା ପରମାତ୍ମା ହିଁ କରୁଛନ୍ତି। ଯଥାର୍ଥ ପୁରୁଷାର୍ଥ ପରମପିତା ପରମାତ୍ମା ହିଁ କରୁଛନ୍ତି। ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ି ହୋଇପାରିବ ନାହିଁ, ଆହୁରି ତୁଟି ଯାଇଥାଏ। ଏବେ ତୁମେମାନେ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ୁଛ ଏବଂ ବୈକୁଣ୍ଠରେ ରାଜପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। ଶାସ୍ତ୍ରଗୁଡ଼ିକରେ ତ ଭଗବାନ ଉବାଚ ଅର୍ଜୁନଙ୍କ ପ୍ରତି ଲେଖି ଦେଇଛନ୍ତି। ସେଠାରେ କ'ଣ କେବଳ ଜଣେ ଅର୍ଜୁନ ରହିବେ କି? ଭଗବାନ ତ ରାଜଯୋଗ ବହୁତ ଶିଖାଇଥିବେ ନା, ନଚେତ ସ୍ୱର୍ଗର ରାଜଧାନୀ କିପରି ସ୍ଥାପନ ହେବ? ଦୁନିଆରେ ଏଭଳି କୌଣସି ମନୁଷ୍ୟ ନାହାନ୍ତି ଯିଏ କହିବେ ଯେ ମୁଁ ଭବିଷ୍ୟତ ଜନ୍ମ ଜନ୍ମାନ୍ତର ପାଇଁ ପୁରୁଷାର୍ଥ କରୁଛି। ଏକଥା କେବଳ ତୁମେ ବ୍ରାହ୍ମଣମାନେ ହିଁ କହିପାରିବ। ତୁମମାନଙ୍କର ଏହି ନିଶ୍ଚୟ ଅଛି ଯେ ଆମର ଦୈବୀ ରାଜଧାନୀ ଡ୍ରାମା ଅନୁସାରେ ନିଶ୍ଚିନ୍ତ ସ୍ଥାପନ ହେବାର ହିଁ ଅଛି। ଆମେମାନେ ନ ଚାହିଁଲେ ମଧ୍ୟ ସ୍ଥାପନା ତ ନିଶ୍ଚିନ୍ତ ହେବ। ଦୈବୀ ରାଜଧାନୀ ସ୍ଥାପନା ହେବ ନାହିଁ, ଏହା ତ ଅସମ୍ଭବ କଥା ଅଟେ। ଡ୍ରାମା ନିଶ୍ଚିନ୍ତ ଏହା ସ୍ଥାପନ କରାଇବ। କଳ୍ପ ପୂର୍ବ ସଦୃଶ ଡ୍ରାମା ନିଶ୍ଚିନ୍ତ ଆମକୁ ପୁରୁଷାର୍ଥ କରାଇବ। କିନ୍ତୁ ଆମମାନଙ୍କୁ ଶ୍ରୀମତରେ ଚାଲିବାକୁ ହେବ। ଡ୍ରାମା ବୋଲି କହି ନିଜର ମତ ଚଲାଇବା ଉଚିତ ନୁହେଁ। ତୁମେମାନେ ଜାଣିଛ ଯେ ଡ୍ରାମା ଅନୁସାରେ ସ୍ୱର୍ଗ ନିଶ୍ଚିନ୍ତ ସ୍ଥାପନ ହେବ। ତଥାପି ଉଚ୍ଚ ପଦ ପାଇବା ପାଇଁ ବାବା ଶ୍ରୀମତ ଆଧାରରେ ପୁରୁଷାର୍ଥ କରାଉଛନ୍ତି। ଏହାର ସମୟ ମଧ୍ୟ ବତାଉଛନ୍ତି। ଡ୍ରାମାର ଯୋଜନା ଅନୁଯାୟୀ ବର୍ତ୍ତମାନ ବାବା ଆସିଛନ୍ତି ଏବଂ କହୁଛନ୍ତି ଯେ ଏହି ସଙ୍ଗମ ଯୁଗ ପୁରୁଷାର୍ଥ କରିବାର ଯୁଗ, ତେଣୁ ପତିତରୁ ପବିତ୍ର ହେବାକୁ ପଡ଼ିବ। ଏହି ସଙ୍ଗମ ଯୁଗର ବହୁତ ମହିମା ରହିଛି। ତାହା ହେଲା ନଦୀମାନଙ୍କର ଏବଂ ସାଗରର ସଙ୍ଗମ। କିନ୍ତୁ ଏହି ସଙ୍ଗମ ତ ତୁମର ବର୍ତ୍ତମାନ ହେଉଛି। ବାବା କହୁଛନ୍ତି, ମୁଁ ଏହି ସଙ୍ଗମ ଯୁଗରେ ଆସୁଛି। ସାରା ଦୁନିଆ ତ ପତିତ ନିଶ୍ଚିନ୍ତ ହେବ, ପୁଣି ପତିତରୁ ପବିତ୍ର ଦୁନିଆ ମଧ୍ୟ ନିଶ୍ଚିନ୍ତ ହେବ। ଯେତେ ବି ମନୁଷ୍ୟମାନେ ଅଛନ୍ତି ସମସ୍ତଙ୍କୁ ନିଜର ହିସାବ କିତାବ ଚୁକ୍ତ କରି ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ବର୍ତ୍ତମାନ ବିନାଶର ସମୟ, ତେଣୁ ପବିତ୍ର ହେବା ବିନା କେହି ବି ସଜନୀ ପରମପିତା ପରମାତ୍ମା ସାଜନଙ୍କ ପଛରେ ଯାଇପାରିବେ ନାହିଁ। ତୁମେମାନେ ଦେଖିଛ ଯେ ମହୁମାଛି ଉଡ଼ିବା ସମୟରେ ତାଙ୍କର ଜଣେ ମୁଖିଆ ରହିଥାଏ।
ତା ପଛରେ ହିଁ ସାରା ମହୁମାଛି ଦଳ ଉଡ଼ିଥାନ୍ତି। ଏହା ମଧ୍ୟ ସେହିଭଳି ଅଟେ। ତେଣୁ ଆମକୁ ଫୁଲ ଭଳି କରିବା ପାଇଁ ବର୍ତ୍ତମାନ ସାଜନ ଆସିଛନ୍ତି। ତୁମେମାନେ ସମସ୍ତେ ପବିତ୍ର ହୋଇଯିବ। ପୁଣି ମୁଁ ଯେତେବେଳେ ଯିବି, ତୁମେ ସବୁ ଆତ୍ମାମାନେ ଅଥବା ସଜନୀମାନେ ମୋ ପଛରେ ଦୌଡ଼ିବ। ତୁମେ ସଜନୀମାନେ ମଧ୍ୟ ଜାଣିଛ ଯେ ଆମେ ଏହି ଶରୀରକୁ ତ୍ୟାଗ କରି ସାଜନଙ୍କର ପଛରେ ଯିବୁ। ଭଗବାନ ଜଣେ, କିନ୍ତୁ ଭକ୍ତିନୀ ଅନେକ। କିଏ କାହାକୁ ଆଉ ପୁଣି କିଏ କାହାକୁ ମାନୁଛନ୍ତି। କେହି କେହି ପୁଣି କହୁଛନ୍ତି ଯେ ଏହି ସଂସାର ତିଆରି ହିଁ ହୋଇନାହିଁ। ଯିଏ ଯାହା କହିଲା ତାହା ମାନି ନେଉଛନ୍ତି। ତେଣୁ ନିଜର ମତ ଅଥବା ମନୁଷ୍ୟ ମତକୁ ଭ୍ରମ ବୋଲି କୁହାଯାଇଥାଏ। କିନ୍ତୁ ବାବା ଆସି ସମସ୍ତଙ୍କୁ ଭ୍ରମରୁ ଆମକୁ ମୁକ୍ତ କରିଦେଉଛନ୍ତି। ଏହା ଦୁଃଖଧାମ ଅଟେ। ଏବେ ସୁଖଧାମକୁ ଯିବା ପାଇଁ ଆମକୁ ଶ୍ରୀମତ ମିଳୁଛି। ଆମକୁ ନିରାକାର ବାବାଙ୍କଠାରୁ ହିଁ ମତ ମିଳୁଛି। ସାକାର ମନୁଷ୍ୟଙ୍କ ଠାରୁ କେବେ ଶ୍ରୀମତ ମିଳିପାରିବ ନାହିଁ। ରାବଣ ରାଜ୍ୟର ଆସୁରୀ ସମ୍ପ୍ରଦାୟକୁ ପରମପିତା ପରମାତ୍ମାଙ୍କ ବ୍ୟତୀତ ଶ୍ରୀମତ କେହି ଦେଇପାରିବେ ନାହିଁ, ଯାହାଦ୍ୱାରା ସେମାନେ ଶ୍ରେଷ୍ଠ ହୋଇଯିବେ। ତ ବାବା କହିଲେ, ରାବଣ ରାଜ୍ୟର ଆସୁରୀ ସମ୍ପ୍ରଦାୟକୁ ପରମପିତା ପରମାତ୍ମାଙ୍କ ବ୍ୟତୀତ ଶ୍ରୀମତ କେହି ଦେଇପାରିବେ ନାହିଁ, ଯାହାଦ୍ୱାରା ସେମାନେ ଶ୍ରେଷ୍ଠ ହୋଇଯିବେ। କିନ୍ତୁ ଦିନକୁ ଦିନ ମନୁଷ୍ୟ ଆହୁରି ହିଁ ଭ୍ରଷ୍ଟ ହୋଇଯାଉଛି। ତେଣୁ ସେମାନଙ୍କର ପତନର କଳା ଏବଂ ତୁମମାନଙ୍କର ହେଉଛି ଉନ୍ନତିର କଳା। ତୁମେମାନେ ବ୍ରାହ୍ମଣରୁ ଦେବତା ହେଉଛ, ପୁଣି ତୁମର ପତନର କଳା ଆରମ୍ଭ ହୋଇଛି। ତୁମେମାନେ ହିଁ ଦେବତାରୁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବ। ବର୍ତ୍ତମାନ ତୁମର ଉନ୍ନତିର କଳା ହେଉଛି। କୁହାଯାଏ, ତୁମମାନଙ୍କର ଉନ୍ନତିର କଳା ହେଲେ ସମସ୍ତଙ୍କର ମଙ୍ଗଳ ହେଉଛି। ସମସ୍ତେ ମୁକ୍ତିଧାମକୁ ଚାଲିଯିବେ ଏବଂ ତୁମେ ଜୀବନ ମୁକ୍ତିକୁ ଚାଲିଯିବ। ଏହି ଭାରତ କେବେ ବି ଖାଲି ହେଉନାହିଁ। ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ ଅନ୍ୟ କୌଣସି ରାଷ୍ଟ୍ର ନଥିଲା। ଇସଲାମ, ବୌଦ୍ଧ ଆଦି ଧର୍ମ ତ ପରେ ଆସୁଛି। ଏମାନଙ୍କ ପୂର୍ବରୁ ଚନ୍ଦ୍ରବଂଶୀ ରାମରାଜ୍ୟ ଥିଲା। ତା ପୂର୍ବରୁ ଏଠାରେ ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଯେତେବେଳେ ଖ୍ରୀଷ୍ଟ ନଥିଲେ, ସେତେବେଳେ ବୌଦ୍ଧ ଧର୍ମର ଆତ୍ମାମାନେ ଥିଲେ। ଯେତେବେଳେ ବୌଦ୍ଧ ଧର୍ମ ନଥିଲା, ସେତେବେଳେ ଇସଲାମୀମାନେ ଥିଲେ ଏବଂ ଯେତେବେଳେ ଇସଲାମୀ ନଥିଲେ, ସେତେବେଳେ ରାମ ରାଜ୍ୟ ଥିଲା। ପୁଣି ରାମରାଜ୍ୟ ପୂର୍ବରୁ ସୂର୍ଯ୍ୟବଂଶୀ ଥିଲେ। ଏବେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଦୁଇଟି ଯାକ କୂଳ ନାହିଁ। ତେଣୁ ବାବା ଆସି ତିନୋଟି ଯାକ ଧର୍ମ ସ୍ଥାପନ କରୁଛନ୍ତି। ତୁମେ ବ୍ରହ୍ମା ମୁଖବଂଶାବଳୀ ସଚ୍ଚା ବ୍ରାହ୍ମଣମାନେ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛ। ଶୂଦ୍ରମାନେ ପୁରୁଷାର୍ଥ କରୁନାହାନ୍ତି। ବ୍ରାହ୍ମଣମାନଙ୍କୁ ହିଁ ବ୍ରହ୍ମାଙ୍କ ଦ୍ୱାରା ଶ୍ରୀମତ ମିଳିଥାଏ, ଯାହାଦ୍ୱାରା ତୁମେମାନେ ଶ୍ରେଷ୍ଠ ଦେବତା ହେଉଛ। ବାକି ଆଉ ଅଳ୍ପ ସମୟ ଅଛି। ବିନାଶ ଆସିଲା କି ଆସିଲା। ସେଥିପାଇଁ ଅବସ୍ଥା ବିଗିଡ଼ି ଚାଲିଛି। ଅବସ୍ଥା ବିଗିଡ଼ିବାରେ କିଛି ସମୟ ଲାଗିନଥାଏ। ଯଦି ଜଣେ ବୋମା ପକାଇଲା, ତେବେ ଅନ୍ୟ ଜଣ ମଧ୍ୟ ଯଦି ଜଣେ ବୋମା ପକାଇଲା, ତେବେ ଅନ୍ୟ ଜଣେ ମଧ୍ୟ ପକାଇବାରେ ଲାଗିପଡ଼ିବ। ତୁମେମାନେ ସୂକ୍ଷ୍ମଲୋକ, ବ୍ରହ୍ମଲୋକ, ବୈକୁଣ୍ଠ ଦେଖି ଆସୁଛ। ତୁମମାନଙ୍କୁ ସାକ୍ଷାତକାର ହେଉଛି। ତୁମକୁ କୃଷ୍ଣପୁରୀର ମଧ୍ୟ ସାକ୍ଷାତକାର ହୋଇଥାଏ। କିନ୍ତୁ ତୁମେ ସେଠାକୁ ଯାଇପାରିବ ନାହିଁ। ଯିବାର ସମୟ ତ ସେତେବେଳେ ହେବ ଯେତେବେଳେ ଶିବ ବାବା ସାଥିରେ ନେଇଯିବେ। ତେଣୁ ଏବେ କେବଳ ସାକ୍ଷାତକାର ହିଁ ହୋଇଥାଏ। ଏବେ ତୁମର ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ି ହୋଇଛି। ତୁମମାନଙ୍କର ରାବଣ ରାଜ୍ୟ ଆଡ଼କୁ ପିଠି ରହିଛି, ମୁହଁ ରାମରାଜ୍ୟ ଆଡ଼କୁ ରହିଛି। ଏବେ ତୁମେମାନେ ବ୍ରାହ୍ମଣ ବର୍ଣ୍ଣରେ ଅଛ। ବର୍ଣ୍ଣ ତ ଅବିନାଶୀ ଅଟେ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ନିଶ୍ଚିତ ହେବା ଦରକାର। ତୁମ ବ୍ରାହ୍ମଣମାନଙ୍କୁ ଶିବ ବାବାଙ୍କଠାରୁ ବର୍ଷା ମିଳୁଛି। ଶିବ ବାବା ହିଁ ସ୍ୱର୍ଗର ସ୍ଥାପନା କରନ୍ତି ଏବଂ ରାଜଯୋଗ ଶିଖାଇଥାନ୍ତି। ଏହି ଈଶ୍ୱରୀୟ ବର୍ଷା ଅଧାକଳ୍ପ ପର୍ଯ୍ୟନ୍ତ ଚାଲିଥାଏ। ପୁଣି ଆସୁରୀ ବର୍ଷା ମିଳିଥାଏ। 21 ଜନ୍ମ ପରେ ଉନ୍ନତିର କାଳ ପୂରା ହେବ। ଏହାପରେ ପୁଣି ଆସୁରୀ ରାଜ୍ୟ ଆରମ୍ଭ ହୋଇଯିବ। ଏହି ରାବଣ ହିଁ ଅସୁର ଅଟେ।
ପରମପିତା ପରମାତ୍ମା ବିନ୍ଦୁ ସଦୃଶ ବୋଲି କୁହାଯାଏ। ଦୁନିଆରେ ଏ କଥା କେହି ଜାଣିନାହାନ୍ତି ଯେ ଶିବଙ୍କର ରୂପ କ'ଣ। ସେମାନେ ଭାବୁଛନ୍ତି ଯେ ତାଙ୍କର ଏତେ ବଡ଼ ଲିଙ୍ଗ ରହିଛି। ବାବା କହୁଛନ୍ତି, ଯେପରି ତୁମ ଆତ୍ମାର ରୂପ ବିନ୍ଦୁ ସଦୃଶ, ସେହିପରି ପରମାତ୍ମାଙ୍କର ରୂପ ମଧ୍ୟ ବିନ୍ଦୁ ସଦୃଶ। ଯେପରି ତୁମେ ଚମକୁଥିବା ତାରକା ସଦୃଶ ଅଟ, ସେହିପରି ମୁଁ ମଧ୍ୟ ତୁମ ଭଳି ଅଟେ। ପରନ୍ତୁ ମୁଁ ସର୍ବଦା ପରମଧାମରେ ରହିଥାଏ, ଜନ୍ମ ମରଣ ଚକ୍ରରେ ଆସିନଥାଏ। ତୁମେମାନେ ଜନ୍ମ ମରଣର ଚକ୍ରରେ ଆସୁଛ। ମୁଁ ପତିତ ପାବନ, ତେଣୁ ନିଶ୍ଚିତ ମୋତେ ପରମଧାମରେ ରହିବାକୁ ହେବ। ବର୍ତ୍ତମାନ ତୁମକୁ ମୁଁ ପବିତ୍ର କରୁଛି। ଏହା ବହୁତ ବଡ଼ ପ୍ରାପ୍ତି ଅଟେ। ଏଥିରେ ପ୍ରାପ୍ତି ବହୁତ ରହିଛି। 21 ଜନ୍ମ ପାଇଁ ତୁମେମାନେ ବିଶ୍ୱର ମାଲିକ ହୋଇଯାଉଛ। ଏବେ ତୁମମାନଙ୍କୁ ଏହି ପୁରୁଣା ଦୁନିଆକୁ କେବଳ ବୁଦ୍ଧି ଯୋଗରୁ ଭୁଲିବାକୁ ହେବ। ଏ କଥା ମଧ୍ୟ କହୁଛନ୍ତି ଯେ ଏହି ସନ୍ତାନ ଅଥବା ଏହି ଧନ ଈଶ୍ୱର ଦେଇଛନ୍ତି। ତେଣୁ ବାବା କହୁଛନ୍ତି, ଏସବୁ ଏବେ ଶେଷ ହେବାକୁ ଯାଉଛି। ଏସବୁ ତ କିଛି ବି ନୁହେଁ। ଏଥିରେ ମମତା ତୁଟାଇ ଦିଅ। ଭଗବାନ ତୁମଠାରୁ ନେଇ କ'ଣ କରିବେ? ତୁମେ କେବଳ ଏଥିରୁ ମମତ୍ୱ ତୁଟାଇ ଦିଅ। ଏସବୁ ତ ବହୁତ ଅଳ୍ପ। ମୁଁ ତ ପ୍ରତିଦାନରେ ତୁମକୁ ସ୍ୱର୍ଗର ବର୍ଷା ଦେଉଛି। ଯେପରି ଲୌକିକ ଦୁନିଆରେ ମଧ୍ୟ ଯଦି ବାପା ନୂଆ ଘର ତିଆରି କରନ୍ତି, ତେବେ ପୁରୁଣା ଘରୁ ମମତା ତୁଟି ନୂଆ ଘର ସହିତ ଯୋଡ଼ି ହୋଇଯାଇଥାଏ। ସେହିପରି ତୁମେମାନେ ଏବେ ଜାଣୁଛ ଯେ ଏହି ପୁରୁଣା ଦୁନିଆ ହିଁ ସମାପ୍ତ ହୋଇଯିବ। ଏବେ ଆମମାନଙ୍କୁ ନୂଆ ଦୁନିଆକୁ ଯିବାକୁ ହେବ। ସେଥିପାଇଁ ଏଠାରୁ ମମତା ତୁଟାଇ ନୂଆ ଦୁନିଆ ସହିତ ଯୋଡ଼ିବାକୁ ହେବ। ଏହି କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବ। ଯେପରି ରାତି ପରେ ଦିନ ଏବଂ ଦିନ ପରେ ରାତି ଆସିଥାଏ, ଏହା ପୁଣି ବେହଦର ଦିନ ଏବଂ ରାତି। ଅଧାକଳ୍ପ ଜ୍ଞାନର ପ୍ରାରବ୍ଧ, ପୁଣି ଅଧାକଳ୍ପ ଭକ୍ତି। ଯେତେବେଳେ ଏହି ଦୁନିଆ ତମପ୍ରଧାନ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଉଛି, ସେତେବେଳେ ମୁଁ ଆସୁଛି। ଏବେ ତ ଭକ୍ତି ମଧ୍ୟ ବ୍ୟଭିଚାରୀ ଅଟେ। ମୋତେ କୋଣେ ଅନୁକୋଣେ ମାଟି ଗୋଡ଼ିରେ ଅଛି ବୋଲି କହିଦେଉଛନ୍ତି। ପଥରକୁ ପୂଜା କରିବା ପାଇଁ ରଖୁଛନ୍ତି। ପଥରକୁ ଶିବ କହିଦେଉଛନ୍ତି। ପୂଜା କରିବା ପାଇଁ ଏହି ପଥରର ପ୍ରତିମା ସବୁ ତିଆରି କରୁଛନ୍ତି। ଭକ୍ତି ମାର୍ଗର ବହୁତ ସାମଗ୍ରୀ ରହିଛି। ଜନ୍ମ ଜନ୍ମାନ୍ତର ଯଜ୍ଞ, ତପ, ତୀର୍ଥ ଆଦି କରି ଶାସ୍ତ୍ର ପଢ଼ି ଆସିଛନ୍ତି। ବାବା କହୁଛନ୍ତି, ଏସବୁ ଦ୍ୱାରା ତୁମେମାନେ ମୋତେ ନେଇପାରିବ ନାହିଁ। ଏସବୁ ଦ୍ୱାରା ତୁମେମାନେ ମୋତେ ପାଇପାରିବ ନାହିଁ। ତୁମେମାନେ ନିଜେ ହିଁ କହୁଛ ଯେ ହେ ପତିତ ପାବନ ଆସ, କିନ୍ତୁ ପତିତ ଆତ୍ମାମାନେ ତ ସେଠାକୁ ଯାଇପାରିବେ ନାହିଁ। ଜ୍ଞାନ ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ଗୀତରେ ମଧ୍ୟ ରହିଛି ଯେ ଏବେ ଟିକେ ଧୈର୍ଯ୍ୟ ଧର, ଶ୍ରୀମତରେ ଚାଲୁଥାଅ, ତେବେ ତୁମମାନଙ୍କର ସବୁ ଦୁଃଖ ଦୂର ହୋଇଯିବ। 21 ଜନ୍ମ ପାଇଁ ତୁମେମାନେ ପୁଣି ଥରେ ବିଶ୍ୱର ମାଲିକ ହୋଇଯିବ। ତେବେ ଏକମାତ୍ର ପାରଲୌକିକ ବାବା ହିଁ ସ୍ୱର୍ଗର ବର୍ଷା ଦେଉଛନ୍ତି। ସେଠାରେ ଦୁଃଖର କୌଣସି କଥା ରହିବ ନାହିଁ। ତୁମେମାନେ 5000 ବର୍ଷ ପରେ ବାବାଙ୍କଠାରୁ ବର୍ଷା ନେବାକୁ ଆସିଛ। ଯେଉଁମାନେ ଆସି ଅଳ୍ପ କିଛି ଶୁଣୁଛନ୍ତି, ସେମାନେ ମଧ୍ୟ ସ୍ୱର୍ଗରେ ଆସିବେ, କିନ୍ତୁ ଉଚ୍ଚ ପଦ ପାଇପାରିବେ ନାହିଁ। ଯେତେ ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ପବିତ୍ର ହୋଇ ଉଚ୍ଚ ପଦ ପାଇବ। ସେଥିପାଇଁ ଶିବ ବାବାଙ୍କର ସ୍ମୃତିରେ ରହିବାକୁ ହେବ ଏବଂ ସୃଷ୍ଟି ଚକ୍ରକୁ ଘୂରାଇବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ଏହାଦ୍ୱାରା ବହୁତ ଉଚ୍ଚ ପଦ ମିଳିବ। ବାବା କହୁଛନ୍ତି, ଅଜାମିଲ ସଦୃଶ ପାପୀମାନଙ୍କର ମଧ୍ୟ ଉଦ୍ଧାର ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ମୃତ୍ୟୁଲୋକର ବନ୍ଧନରେ ରହି ସୁଖର ସମ୍ବନ୍ଧକୁ ମନେ ପକାଇବାକୁ ହେବ। ନିଜକୁ ଆତ୍ମା ମନେକରି ମନ ବୁଦ୍ଧିକୁ ଏଣେ ତେଣେ ଘୂରି ବୁଲିବାରୁ ମୁକ୍ତ କରିବାକୁ ହେବ।
ଦ୍ୱିତୀୟ ପଏଣ୍ଟ, ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ, ସେଥିପାଇଁ ଏଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ସବୁ ପ୍ରକାରର ଭ୍ରମରୁ ବୁଦ୍ଧିଯୋଗ ତୁଟାଇବା ପାଇଁ ଶ୍ରୀମତରେ ଚାଲିବାକୁ ହେବ। ଆଜିର ବରଦାନ, ଯେକୌଣସି କଥାକୁ ଫୁଲଷ୍ଟପର ବିନ୍ଦୁ ଲଗାଇ ସମାପ୍ତ କରିଦେଉଥିବା ସହଜ ଯୋଗୀ ହୁଅ। ଯେକୌଣସି କଥାକୁ ଫୁଲଷ୍ଟପର ବିନ୍ଦୁ ଲଗାଇ ସମାପ୍ତ କରିଦେଉଥିବା ସହଜ ଯୋଗୀ ହୁଅ। ଜ୍ଞାନର ସମସ୍ତ ପଏଣ୍ଟ ଗୁଡ଼ିକର ସାରାଂଶ ହେଲା ପଏଣ୍ଟ ଅର୍ଥାତ୍ ବିନ୍ଦୁ ହୋଇଯିବା। ଯଦି ସର୍ବଦା ପଏଣ୍ଟ ରୂପରେ ସ୍ଥିତ ରହିବ, ତେବେ ଅନେକ ପ୍ରଶ୍ନର ଲମ୍ବା ଧାଡ଼ି ସମାପ୍ତ ହୋଇଯିବ। ଯଦି କୌଣସି ବି କଥାରେ ପ୍ରଶ୍ନ ଆସୁଛି, ତେବେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ଦିଅ। ତେବେ ଫୁଲଷ୍ଟପ୍ ଲଗାଇବାର ସହଜ ସ୍ଲୋଗାନ ହେଲା, ଯାହା ହୋଇଗଲା, ଯାହା ହେଉଛି ଏବଂ ଆଗକୁ ଯାହା ହେବ ତାହା ଭଲ ହିଁ ହେବ। କାହିଁକି ନା ସଙ୍ଗମ ଯୁଗ ହିଁ ଭଲରୁ ଭଲ ଅଟେ। ତେଣୁ ଭଲ ଭଲ କହିବା ଦ୍ୱାରା ମଧ୍ୟ ଭଲ ହୋଇଯିବ, ଯାହାଦ୍ୱାରା ସହଜଯୋଗୀ ଜୀବନର ଅନୁଭବ କରିବାକୁ ଲାଗିବ। ଆଜିର ସ୍ଲୋଗାନ, ସହଜ ଯୋଗର ଆଧାର ହେଲା ସ୍ନେହ। ସ୍ନେହରେ ମଜିଯିବା ଅର୍ଥାତ୍ ସହଜ ଯୋଗୀ ହୋଇଯିବା। ସହଜ ଯୋଗର ଆଧାର ହେଲା ସ୍ନେହ। ସ୍ନେହରେ ମଜିଯିବା ଅର୍ଥାତ୍ ସହଜ ଯୋଗୀ ହୋଇଯିବା। ଆଚ୍ଛା, ଓମ୍ ଶାନ୍ତି।